ଆଜିର ନାରୀ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଆଜି ଏକବିଂଶ ଶତାବ୍ଦୀରେ ଭାରତୀୟ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଆଗକୁ ଯାଇଛନ୍ତି। ଆଜି ଆମର ମହିଳା କ୍ରିକେଟ ଟିମ୍ ୱାର୍ଲଡ କପ୍ ଜିତିଛନ୍ତି। ଆଜି ଆମର ରାଷ୍ଟ୍ରପତି ପଦବୀରେ ମଧ୍ୟ ଜଣେ ଭାରତୀୟ ଏବଂ ଖାସ କରି ଜଣେ ଓଡ଼ିଆ ନାରୀ ଅକୁପାଏଡ୍ କରିଛନ୍ତି। ଆଜି କଳା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସବୁଥିରେ ପାରଦର୍ଶିତା ଲାଭ କରିଛନ୍ତି। ନମସ୍କାର, ମୋ ନାଁ ସୁଶ୍ରୀ ଶାଗରିକା ଷଡଙ୍ଗୀ, ଗୋଷ୍ଟିଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ହିଞ୍ଜିଳିକାଟୁ। ଆଜି ଅନ୍ତର୍ଜାତୀୟମହିଳାଦିବସରେ ଏତିକି ବାର୍ତ୍ତା ଦେବାକୁ ଚାହୁଁଛୁ କି ଏହି ଯାତ୍ରାରେ ଆମର ପଞ୍ଚାୟତ ସମିତି ହିଞ୍ଜିଳିକାଟୁର ନାରୀ ମଧ୍ୟ କୌଣସି କ୍ଷେତ୍ରରେ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ସେହିପରି କିଛି ମହିଳାମାନଙ୍କର ସଫଳତାର କାହାଣୀ ଆପଣମାନଙ୍କ ନିକଟରେ ପହଞ୍ଚେଇବୁ।
ମୋର ଆଗରୁ ସ୍ୱପ୍ନ ଥିଲା ଯେ ମୁଁ ନର୍ସିଂ ହିସାବରେ କିଛି ଲୋକଙ୍କୁ ସେବା ଦେଇପାରିବି। ମୋର ବାପା ଏଇ ଉପରେ ମୋତେ କହିଲେ ଯେ ତୁ ନର୍ସିଂରେ ଗଲେ ବହୁତ କାମ କରିପାରିବୁ। ତାଙ୍କଠୁ ପ୍ରେରଣା ନେଇକି ମୁଁ ବହୁତ ଭଲ କାମ କରିବା ପାଇଁ ଚେଷ୍ଟା କରିଛି ଆଉ ଆଗକୁ ମଧ୍ୟ ବହୁତ ଭଲ କାମ କରିବା ପାଇଁ ଚେଷ୍ଟା କରିବି। ମୁଁ ପ୍ରଥମେ ଭାବିଲି ଯେ ଏତେ ପେସେଣ୍ଟ କେମିତି ମୁଁ କାମ କରିବି। ତାପରେ କାମ କରିଲା ପରେ ମୁଁ ନିଜକୁ ବହୁତ ଗର୍ବିତ ମନେ କଲି ଯେ ଯେତେ ପେସେଣ୍ଟ ଆସୁଛନ୍ତି ସମସ୍ତେ ଭଲ କହିକି ଯାଉଛନ୍ତି ଯେ ରେଣୁ ଦିଦିଙ୍କର କିଛି ଭଲ ଯୋଗୁରୁ ଆମେ ଭଲ ହେଇକି ଯାଇପାରିଲୁ। ତ ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ। ଆଗକୁ ମଧ୍ୟ ବହୁତ ଭଲ କାମ କରିବା ପାଇଁ ମୋର ନିହାତି ଚେଷ୍ଟା ରହିବ।
ଶିକ୍ଷକତା ହେଉଛି ଏମିତି ଗୋଟେ ସର୍ଭିସ, ପିଲାମାନଙ୍କ ସହିତ ଗହଣରେ ରହି ତାଙ୍କର ଭଲମନ୍ଦ ବୁଝିପାରିବା। ଶିକ୍ଷକ ସବୁବେଳେ ପିତା ମାତା, ଶିକ୍ଷକ ସବୁବେଳେ ନିଜର ପିଲାମାନଙ୍କର ଭବିଷ୍ୟତ ତାଠୁ ଉଚ୍ଚ ସ୍ତରରେ କେମିତି ଯିବ ସେ ଇଚ୍ଛା କରେ। ତେଣୁ ମୁଁ ପ୍ରତ୍ୟେକ ଦିନ ଇଚ୍ଛା କରେ, ମୋର ଷ୍ଟଡି ଲାଇଫରେ ସବୁବେଳେ ଇଚ୍ଛା କରେ ମୁଁ କିଭଳି ଶିକ୍ଷୟିତ୍ରୀ ହେବି, ପିଲାମାନଙ୍କ ଗହଣରେ ରହି ପିଲାମାନଙ୍କର ଭବିଷ୍ୟତ ପ୍ରତି ଚିନ୍ତା କରିବି ଏବଂ ଏକ ସୁନାଗରିକ ଗଠନ କରିବି। ଦୁହିତା ଦୁଇ କୂଳକୁ ହିତା। ବାପା ମାର କଥା ବୁଝିବାକୁ ପଡୁଛି, ଏପଟେ ନିଜ ଘରର କଥା ବୁଝିବାକୁ ପଡୁଛି, ତା ସହିତ ଯାହା ବି ଆସିବ। ପୁଅ ପିଲା ଯଦି ସର୍ଭିସ କରି ଆସେ, ତାଙ୍କୁ କୁହାଯାଉଛି ସେ ମୁଁ ଥକିକି ଆସିଲିଣି, ଘରେ ଆଉ ସେ କିଛି କାମ କରିବେନି। କିନ୍ତୁ ଝିଅ ପିଲା ଯଦି ଆସେ, ତାର ନିହାତି କାମ ହଉଛି ଘରେ ରୋଷେଇ କରିବା, ସମସ୍ତଙ୍କର ଦାୟିତ୍ୱ ବୁଝିବା। ଏଇ ହଉଛି ଗୌଣ ଭାବୁଛନ୍ତି, କିନ୍ତୁ ଜାଣିବା କଥା ବି ସିଏ ବି ଜଣେ ୱାର୍କିଂ ଲେଡି, ସିଏ ବି ପରିଶ୍ରମ କରି ଆସିଛି, ତାକୁ ମଧ୍ୟ ଆମେ ସହଯୋଗ କରିବା। ଯଦି ଏହି ପୁରୁଷ ସମାଜ ଯଦି ଏହି କଥା ଯଦି ବୁଝିବେ, ନାରୀ ସହିତ ଯଦି ହାତ ମିଶେଇକି ଯଦି ସହଯୋଗ କରିବେ, ତାହେଲେ ଏଇ ନାରୀ କେବେ ବି ଅବହେଳା ହେବନି, ଦୁର୍ବଳ ହେବନି।
ମୁଁ ବି ସମସ୍ତଙ୍କ ଭଳି ସ୍ୱପ୍ନ ଦେଖିଥିଲି, ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ ପରେ ମାନେ ବହୁତ ନିର୍ଯାତିତ ହେଇଥିଲି। ମୁଁ ଚାଲି ଆସିଥିଲି। ଆସିଲା ପରେ ମ୍ୟୁନିସିପାଲିଟିରେ ମୁଁ ଡ୍ରାଇଭିଂ ଶିଖିଲି। ଶିଖିକି ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି। ବର୍ତ୍ତମାନ ମୁଁ ବହୁତ ଖୁସିରେ ଅଛି। ନିଜ ଗୋଡ଼ରେ ଛିଡ଼ା ହେଇ ଆଗକୁ ବଢ଼ିଛି। ସମାଜର କଥାକୁ ମାନେ ମୁଁ ଖାତିର ନ କରିକି ମୁଁ ଆଗକୁ ଆସିଛି ଆଉ ମୋ ପରିବାରକୁ ମୁଁ ଖୁସିରେ ରଖିଛି।
ଗୋଟେ ଆର୍ଟିଷ୍ଟ ହିସାବରେ ମୋର ଜର୍ଣ୍ଣି, ମୋତେ ଯେତେବେଳେ 6 ଇୟର୍ 7 ଇୟର୍ ହେଇଥିଲା, ସେତେବେଳେ ହିଁ ଘର ଲୋକ ମୋତେ ନେଇକି ଜଏନ୍ କରିଥିଲେ ଇନଷ୍ଟିଟ୍ୟୁଟ୍ରେ, ନୃତ୍ୟମ କଳା ଗବେଷଣା କେନ୍ଦ୍ରରେ। ମୁଁ ଗୁରୁ କୃଷ୍ଣ ଟିକେ ସାର୍ଙ୍କର ଷ୍ଟୁଡେଣ୍ଟ। ମୁଁ ଏତେ ଛୋଟରୁ ମୋ ଜର୍ଣ୍ଣି ଆରମ୍ଭ ହେଇଛି, କିନ୍ତୁ ଆମର ଏଇ ଯେଉଁ ସୋସାଇଟିରେ, ଆମର ହିଞ୍ଜିଳିକାଟୁ ଭଳି ଜାଗାରେ ଏସବୁ କରିବା ଏତେ ସହଜ ନଥିଲା, କାହିଁକି ଲୋକଙ୍କ ମେଣ୍ଟାଲିଟି ଚେଞ୍ଜ ହେଇନଥିଲା। ପୁଣି ତାପରେ ଗୋଟେ ନିଜେ ବାହାରିକି ଗୋଟେ ଇନିସିଏଟିଭ୍ ନେବାଟା ବି ଏତେ ଇଜି ନଥିଲା। କିନ୍ତୁ ମୁଁ ସେଇଟା କରି ଦେଖେଇବି ବୋଲି ମୁଁ ସବୁବେଳେ ମୋର ନିଜ ଭିତରେ ପ୍ରୟାସ ଥିଲା। ଆଜିକୁ ଧରିକି ମୋର କଣ୍ଟିନ୍ୟୁ 15 ଇୟର୍ ହେଲାଣି ଏସବୁ ନେଇକି ମୁଁ ଜର୍ଣ୍ଣି ମୋର ଚାଲିଛି। ଏମିତି ଓଡ଼ିଶୀ ଡ୍ୟାନ୍ସ ହଉ, ଲୋକକଳା ହଉ ଏବଂ ଆର୍ଟ ଫିଲ୍ମକୁ ନେଇକି ମୁଁ ବହୁତ ଜାଗାରେ, ଆଉଟ୍ ଅଫ୍ କଣ୍ଟ୍ରିରେ ହଉ, ଆଉଟ୍ ଅଫ୍ ଷ୍ଟେଟ୍ରେ ହଉ, ବହୁତ ଜାଗାରେ ମୋ କଳାକୁ ନେଇକି ମୁଁ ରିପ୍ରେଜେଣ୍ଟ କରିଛି।
ଅନ୍ତର୍ଜାତୀୟମହିଳାଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି, ମୁଁ ସବୁ ଝିଅମାନଙ୍କୁ କହିବାକୁ ଚାହିଁବି ଯେ ପାଠ ପଢ଼ନ୍ତୁ ଆଉ ନିଜର ଦେଶ, ନିଜର ଜିଲ୍ଲା ଆଉ ନିଜର ରାଜ୍ୟ ପ୍ରତି ନିଜର ଅବଦାନ ଦିଅନ୍ତୁ। ଆଉ ସମସ୍ତ ବାପା ମାଆଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଝିଅମାନଙ୍କୁ ପଢ଼ାନ୍ତୁ, ଆଗକୁ ବଢ଼ିବାକୁ ଦିଅନ୍ତୁ।
ପ୍ରଥମେ ମୁଁ ବ୍ଲକ ଲେଭେଲରୁ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି। ମୁଁ ସପୋର୍ଟ ପାଇଲି ମୋ ଘରୁ, ମୋ ଟିଚର୍ସ ମୋ ସ୍କୁଲରେ ମୋତେ ସପୋର୍ଟ କଲେ। ମୁଁ ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଗଲି, ଡିଷ୍ଟ୍ରିକ୍ଟ ଲେଭେଲରେ ବି ମଧ୍ୟ ଫର୍ଷ୍ଟ ହେଲି ଏବଂ ତେବେ ମୁଁ ଯାଇଥିଲି ଷ୍ଟେଟ୍ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ ମୁଁ ପ୍ରଥମ ସ୍ଥାନ ଅଧିକାର କରି ସିଏମ୍ଙ୍କ ଠାରୁ ମୁଁ ପୁରସ୍କୃତ ହେଲି। ତାହା ଏକ ବହୁତ ଗ୍ରେଟ୍ ଆଉ ପ୍ରାଉଡ୍ ମୁମେଣ୍ଟ ଥିଲା ମୋ ପାଇଁ। ନାରୀ ବିଲକୁଲ ରୂପେ ଦୁର୍ବଳା ନୁହେଁ, ସେ ଅବଳା ମଧ୍ୟ ନୁହେଁ, ସେ ସମ୍ପୂର୍ଣ୍ଣ ଭାବେ ସବଳା। ସେ ନିଜ ଦମରେ କିଛି କାର୍ଯ୍ୟ କରିପାରିବେ, ନିଜକୁ ସେ ସବୁ କ୍ଷେତ୍ରରେ ରିପ୍ରେଜେଣ୍ଟ କରିପାରିବେ।
ପୁରୁଷ କୈନ୍ଦ୍ରିକ ସମାଜରେ ସ୍ତ୍ରୀମାନଙ୍କୁ ଅଧିକାର ଦିଅନ୍ତୁ, ତାଙ୍କ କାମ କରିବାକୁ ସୁଯୋଗ ଦିଅନ୍ତୁ।
ସମସ୍ତେ କନ୍ୟା ସନ୍ତାନକୁ ଟିକେ ବଞ୍ଚିତ କରନ୍ତୁ। କନ୍ୟା ସନ୍ତାନ ଯେମିତି କେହି ଘୃଣା କରନ୍ତୁ ନାହିଁ। କନ୍ୟା ସନ୍ତାନ ଆମର ଗର୍ବ।
ମୁଁ ଚାହୁଁଛି ନାରୀମାନେ ଏମିତି ଆଉ ନିର୍ଯାତିତ ନ ହୁଅନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ।
ଆମ ପାଇଁ ନହେଲେ ବି ଆମ ସୋସାଇଟି ପାଇଁ ଆମେ କରିବା ଦରକାର। ଆମେ ଅନ୍ୟ ପାଇଁ ପ୍ରେରଣା ହବା ନିହାତି ଦରକାର।
କି ମହିଳା କେବେ ବି ପଛୁଆ ରହିବା ଦରକାର ନୁହେଁ, ଏ ସମାଜରେ ସେ ନିଶ୍ଚୟ ଆଗକୁ ବଢ଼ିବା ଉଚିତ।
ଆମେ ଆଶା କରୁଛୁ ସମସ୍ତ ନାରୀ ଆଗକୁ ଆସନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତ ହୁଅନ୍ତୁ ଏବଂ ଆତ୍ମନିର୍ଭର ହୁଅନ୍ତୁ। ଆମର ସମାଜରେ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଉ, ଯାହାଫଳରେ କି ପ୍ରତ୍ୟେକ ଝିଅ, ପ୍ରତ୍ୟେକ ମହିଳା ଆଗକୁ ବଢ଼ିବେ ଏବଂ ନିଜର ସ୍ୱପ୍ନ ପୂରଣ କରିପାରିବେ।